ରାଜ୍ୟର କଳାହାଣ୍ଡି ଓ ବଲାଙ୍ଗୀରରେ ପିଆଜର ଅଭାବୀ ବିକ୍ରି ନେଇ ଆଜି ସଚିବାଳୟରେ ସମୀକ୍ଷା କରିଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଆଜିର ଦିନରେ କଳାହାଣ୍ଡି ମଣ୍ଡିରେ ଚାଷୀଙ୍କଠାରୁ 7 ଟଙ୍କା 60 ପଇସାରେ ପିଆଜ କିଣାଯାଉଛି ବୋଲି ସମୀକ୍ଷା ପରେ କହିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ଚାଷୀମାନେ କାହିଁକି କେଜି ପ୍ରତି 4ରୁ 5 ଟଙ୍କାରେ ପିଆଜ ବିକୁଛନ୍ତି ଓ ଅଭାବୀ ବିକ୍ରିର ଶିକାର ହେଉଛନ୍ତି, ତାର ଅନୁସନ୍ଧାନ କରାଯାଉଛି। ଏନେଇ ମାର୍କଫେଡ୍, ଯୋଗାଣ ବିଭାଗର କର୍ମଚାରୀ ଓ ଉଦ୍ୟାନ କୃଷି ବିଭାଗର 3 ଜଣିଆ ଅଧିକାରୀ କମିଟି କ୍ଷେତ୍ର ପରିଦର୍ଶନ କରିବେ ଓ 27 ତାରିଖ ସୁଦ୍ଧା ସରକାରଙ୍କୁ ରିପୋର୍ଟ ଦେବେ।
କଳାହାଣ୍ଡି ଜିଲ୍ଲା ଆଉ ବଲାଙ୍ଗୀର ଜିଲ୍ଲା ବିଷୟରେ ଯେଉଁ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି, ଆଜି ଆମର 3 ଜଣ ଅଫିସର ଉକ୍ତ ଦୁଇ ଜିଲ୍ଲାକୁ ଯିବେ। ଜଣେ ମାର୍କଫେଡର, ଜଣେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର, ଆଉ ଜଣେ horticulture. On the spot verify କରିକି ଆସିବେ, କାରଣ ସାଧାରଣତଃ ଭାବେ ଏସବୁ ମଣ୍ଡିରେ ପଶ୍ଚିମ ଓଡ଼ିଶାରେ ବିକ୍ରି ହୁଏ। 27 ତାରିଖ ଦିନ ଆସିକି ଆମକୁ ରିପୋର୍ଟ ଦେବେ। ତାପରେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କରିବେ ମାର୍କେଟ ଇଣ୍ଟରଭେନସନର ଆବଶ୍ୟକତା ଅଛି ନା ନାହିଁ।
ଯେତେବେଳେ ରାଜ୍ୟର ପିଆଜ ଚାଷୀମାନେ ଅଣ୍ଡର ରେଟ୍ରେ କମ୍ ଦରରେ ବିକ୍ରି କରୁଛନ୍ତି, ଓଡ଼ିଶା ରାଜ୍ୟ ସରକାର ଉତ୍ତରଦାୟିତ୍ୱରୁ ନିଜକୁ ମୁକ୍ତ କରି କେନ୍ଦ୍ରକୁ ଦୋଷ ଦେଇ କିମ୍ବା ଅନ୍ୟ ରାଜ୍ୟର ଉଦାହରଣ ଦେଇ ଯେ ମହାରାଷ୍ଟ୍ରରେ ମଧ୍ୟ ଏଭଳି ସ୍ଥିତି ଅଛି, ସେ ଆନ୍ଧ୍ରପ୍ରଦେଶରେ ଏଭଳି ସ୍ଥିତି ଅଛି, ଏଭଳି କହିକି ରାଜ୍ୟ ସରକାର ଏଠୁ ମୁକୁଳି ପାରିବେ ନାହିଁ। ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ, ରାଜ୍ୟ ଦୁଇ ହାତ ବାନ୍ଧିକି ଚୁପ୍ ହୋଇକି ମୁହଁ ବନ୍ଦ କରିକି ପଟି ଦେଇକି ବସିପାରିବେ ନାହିଁ।